ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ତାପସ, ଆପଣ ଦେଖୁଛନ୍ତି ଓଡ଼ିଆ ତିତିକ୍ଷା ଟିଭି। ଆଜି ମାର୍ଚ୍ଚ 6 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ ଜାଣିପାରିବେ। ଭାରତ ଉପରେ ପଡ଼ିଲାଣି ଇରାନ ଯୁଦ୍ଧର ପ୍ରଭାବ, ସାଧାରଣ ଲୋକଙ୍କ ବଢ଼ିଲାଣି ଚିନ୍ତା। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣ ଏବଂ ତେହରାନର ପ୍ରତିଶୋଧମୂଳକ କାର୍ଯ୍ୟ କେବଳ ମଧ୍ୟପ୍ରାଚ୍ୟର ବାତାବରଣକୁ ଉଷ୍ମ କରିନାହିଁ, ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହଁ। ବିଶ୍ୱାୟନର ଏହି ଯୁଗରେ ସମସ୍ତ ଦେଶ ପରସ୍ପର ସହିତ ଜଡ଼ିତ। ତେଣୁ ଗୋଟିଏ ଦେଶରେ ଯେକୌଣସି ଭଲ କିମ୍ବା ଖରାପ କାର୍ଯ୍ୟ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଡିଜିଟାଲ ଉପକରଣ ସହ ମାସ୍କଟ ଉନ୍ମୋଚନ କଲେ ଅମିତ ଶାହ। ଜନଗଣନା 2027 ପାଇଁ ଚାରୋଟି ଡିଜିଟାଲ ଉପକରଣ ସହ ମାସ୍କଟ ପ୍ରଗତି ଓ ବିକାଶ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଉନ୍ମୋଚନ କରିଛନ୍ତି। ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ଭାବରେ କରାଯିବ। ଏହିପରିକି ପ୍ରଥମ ଥର ପାଇଁ ସ୍ୱୟଂ ଗଣନାର ବିକଳ୍ପ ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଗୃହ ସଚିବ ଏବଂ ଭାରତର ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଇରାନରେ ଶାସନ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ଇସ୍ରାଏଲ, ପରମାଣୁ ବୋମା କାରଖାନାକୁ ଉଡ଼ାଇଦେବ। ଇରାନ ଚେତାବନୀ ଦେଇଛି ଯେ ଯଦି ଶାସନ ପରିବର୍ତ୍ତନ ପାଇଁ ପ୍ରୟାସ କରାଯାଏ, ତେବେ ଇସ୍ରାଏଲର ଡିମୋନା ପରମାଣୁ ସ୍ଥଳ ଉପରେ ଆକ୍ରମଣ କରାଯିବ। ଇରାନର ଅର୍ଦ୍ଧସରକାରୀ ଆଇଏସ୍ଏନ୍ଏ ସମାଚାର ଏଜେନ୍ସି ଜଣେ ଇରାନୀ ସାମରିକ ଅଧିକାରୀଙ୍କ ଉଦ୍ଧୃତି ଦେଇ ଏହା କହିଛି। ଇରାନୀ ସାମରିକ ଅଧିକାରୀଙ୍କ ଚେତାବନୀ ଏହିପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବାରମ୍ବାର ଶାସନ ପରିବର୍ତ୍ତନର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଲି ପରେ ସୁନା ରୂପା ବଜାରରେ ନିଆଁ। ଗୋଟିଏ ଦିନରେ ରୂପା 8700 ଟଙ୍କା ମହଙ୍ଗା। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଗୁରୁବାର ବଜାର ଖୋଲିବା ମାତ୍ରେ ଉଭୟ ଧାତୁର ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ରୂପା ମୂଲ୍ୟରେ ଆଜି ପ୍ରବଳ ଉତ୍ସାହ ଦେଖାଦେଇଛି, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କା ବୃଦ୍ଧି ପାଇଛି। ଏମ୍ସିଏକ୍ସ ବଜାରରେ କାରବାର ଆରମ୍ଭରୁ ହିଁ ସୁନା ଓ ରୂପା ଆକାଶ ଛୁଆଁ ହୋଇଛି। ଗତକାଲି ରୂପା କେଜି ପିଛା 2,65,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସକାଳ 10ଟା 10 ମିନିଟ୍ ସୁଦ୍ଧା ଏହା 2,70,012 ଟଙ୍କାରେ କାରବାର କରୁଥିଲା। ସେହିପରି ସୁନା ମୂଲ୍ୟରେ ମଧ୍ୟ 1600 ଟଙ୍କା ବୃଦ୍ଧି ଘଟିଛି। ଆଜି ସକାଳେ ଏହା 1,63,142 ଟଙ୍କା ସର୍ବୋଚ୍ଚ ସ୍ତରକୁ ଛୁଇଁବା ପରେ ସାମାନ୍ୟ ସ୍ଥିର ହୋଇ 1,62,157 ଟଙ୍କାରେ ଟ୍ରେଡ୍ କରୁଥିଲା। ଆନ୍ତର୍ଜାତୀୟ ବଜାରରେ ପ୍ରଭାବ କେବଳ ଭାରତରେ ନୁହଁ, ବିଶ୍ୱ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ଡଲାରର ଇଣ୍ଡେକ୍ସରେ ପରିବର୍ତ୍ତନ ଏବଂ ଆମେରିକାର ଚାକିରି ଡାଟା କାରଣରୁ ମୂଲ୍ୟବାନ ଧାତୁ ଦରରେ ଏହିଭଳି ଅସ୍ଥିରତା ଦେଖାଦେଇଛି। ପରବର୍ତ୍ତୀ ଖବର, 2025-2026 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦିତ ଖର୍ଚ୍ଚ ଅଗ୍ରଗତିର ସମୀକ୍ଷା। ରାଜ୍ୟର ଆର୍ଥିକ ସ୍ଥିତି ଏବଂ 2026 ଫେବୃଆରୀ ମାସ ଶେଷ ସୁଦ୍ଧା ହୋଇଥିବା 2025-26 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦିତ ଖର୍ଚ୍ଚ ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମୀକ୍ଷା କରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 2025-2026 ଆର୍ଥିକ ବର୍ଷ ବଜେଟ୍ ଅନୁମୋଦନ ହିସାବରେ ଖର୍ଚ୍ଚ କରିବାକୁ ସମସ୍ତ ବିଭାଗକୁ ପରାମର୍ଶ ଦେଇଛନ୍ତି। 2026-2027 ଆର୍ଥିକ ବର୍ଷ ପାଇଁ ବଜେଟରେ ପ୍ରସ୍ତାବିତ ନୂତନ ଯୋଜନାର ସଫଳ ରୂପାୟନ ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓ ରଞ୍ଜନ କୁମାର ସିଂହଙ୍କ ସମେତ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ତଥା ଶାସନ ସଚିବମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ୟୁପିଆଇ ଆଇଡି ଥିଲେ ସାବଧାନ, ଭୁଲରେ କରନ୍ତୁ ନାହିଁ ଏହି କାମ, ନହେଲେ ଆକାଉଣ୍ଟରୁ କଟିଯିବ ଟଙ୍କା। ଆଜିକାଲି ପ୍ରାୟତଃ ସମସ୍ତେ ଡିଜିଟାଲ ପେମେଣ୍ଟ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି। ପ୍ରାୟତଃ କ୍ୟାସବ୍ୟାକ୍ ଲୋଭରେ ଆମେ ଏକାଧିକ ୟୁପିଆଇ ଆଇଡି ତିଆରି କରୁ। କାମ ସରିବା ପରେ ଆମେ ଆପ୍ ଡିଲିଟ୍ କରିଦେଉ, କିନ୍ତୁ ସେଇ ୟୁପିଆଇ ଆଇଡି ସିଷ୍ଟମରେ ସକ୍ରିୟ ରହିଥାଏ। ଏହାପରେ ଆମକୁ ସମସ୍ୟାରେ ପକାଇପାରେ। ସମସ୍ୟା ହେଉଛି ଯେ ୟୁପିଆଇ ଆପଣମାନଙ୍କୁ ଭୁଲେ ନାହିଁ। ଯଦିଓ ଆପଣ ଏକ ୟୁପିଆଇ ଆଇଡି ପରିତ୍ୟାଗ କରିଛନ୍ତି, ତଥାପି ଏହା ବ୍ୟାଙ୍କିଂ ସିଷ୍ଟମ ସହିତ ଲିଙ୍କ ରହିଥାଏ ପରେ, ଯାହାକି ଆପଣମାନଙ୍କର ବ୍ୟାଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ। ଆପ୍ ଡିଲିଟ୍ କରିବା ଯଥେଷ୍ଟ ନୁହଁ। ଆପଣଙ୍କ ଫୋନ୍ରୁ ଆପ୍ ଡିଲିଟ୍ କରିବାର ଅର୍ଥ ନୁହେଁ ଯେ ଆପଣମାନଙ୍କର ୟୁପିଆଇ ଆଇଡି ଡିଆକ୍ଟିଭ୍ ହୋଇଯାଇଛି। ଏହା ଏବେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି। ଏହା ସହିତ ସିମ୍ ବଦଳାଇବା ବି ମହଙ୍ଗା ହୋଇପାରେ। ଯଦି ଆପଣମାନଙ୍କର ପୁରୁଣା ମୋବାଇଲ ନମ୍ବରକୁ ଆଉ ବ୍ୟବହାର କରୁନାହାନ୍ତି ଏବଂ ଏହାକୁ ଆପଣଙ୍କ ବ୍ୟାଙ୍କ ସହିତ ଅପଡେଟ୍ କରିନାହାନ୍ତି, ତେବେ ସେହି ନମ୍ବର ଅନ୍ୟ କାହାକୁ ଦିଆଯାଇପାରେ। ଏହି କ୍ଷେତ୍ରରେ ଆପଣମାନଙ୍କର ପୁରୁଣା ୟୁପିଆଇ ଆଇଡି ସହିତ ଜଡ଼ିତ ଆଲର୍ଟ ଏବଂ ଓଟିପି ସେହି ଅଜଣା ବ୍ୟକ୍ତିଙ୍କ ପାଖକୁ ଯାଇପାରେ। ଭୁଲ କାରବାରର ଭୟ। ଠକମାନେ ଆପଣଙ୍କ ପୁରୁଣା ଆଇଡି ବ୍ୟବହାର କରି ଡାଟା ସଂଗ୍ରହ ଅନୁରୋଧ ମେସେଜ ପଠାଇ ପାରନ୍ତି। ଗୋଟିଏ ଆକସ୍ମିକ କ୍ଲିକ୍ ଫଳରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇପାରେ। ଏଣୁ ଆଗୁଆ ସାବଧାନ ରୁହନ୍ତୁ। ଯଦି ଆପଣ ଏକ ପୁରୁଣା ୟୁପିଆଇ ଆଇଡି ପୁନଃ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏହାକୁ ବ୍ୟବହାର କରିବା ଆଗରୁ କିଛି ଷ୍ଟେପ୍ ଫଲୋ କରନ୍ତୁ। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରନ୍ତୁ ଏବଂ ତାପରେ ଏହାକୁ ପୁଣି ଯୋଡ଼ନ୍ତୁ। ପରବର୍ତ୍ତୀ ଖବର, ଝଡ଼ ସହିତ ବଜ୍ରପାତ ଓ ପବନ, 8ରୁ 10 ତାରିଖ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼, ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳ 8ଟାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଏବେ ଏଟିଏମ୍ରୁ ବାହାରିବ ଅଧା କ୍ୟାସ୍। ରାତାରାତି 50% କମାଇଲା ଲିମିଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅର୍ଥାତ୍ ପିଏନ୍ବିର କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଏହାର ପ୍ରିମିୟମ ଡେବିଟ୍ କାର୍ଡ ଗୁଡ଼ିକ ପାଇଁ ଦୈନିକ ଏଟିଏମ୍ ନଗଦ ଉଠାଣ ସୀମା, ଡେଲି କ୍ୟାସ୍ ଲିମିଟରେ ବଡ଼ ଧରଣର କାଟ କରିଛି। ଏହି ନିୟମ 1 ଏପ୍ରିଲ 2026ରୁ ଲାଗୁ ହେବ। ବ୍ୟାଙ୍କ କିଛି କାର୍ଡର ନଗଦ ଉଠାଣ କ୍ଷମତାକୁ ସିଧାସଳଖ 50% କମାଇ ଦେଇଛି। ପ୍ରଥମ କ୍ୟାଟାଗୋରୀ ରୂପେ platinum, PNB plus, master card platinum ଏବଂ ଭିସା ଗୋଲ୍ଡ ଭଳି କାର୍ଡର ଲିମିଟ୍ 1 ଲକ୍ଷରୁ କମାଇ 50,000 ଟଙ୍କା କରାଯାଇଛି। ଦ୍ୱିତୀୟ କ୍ୟାଟାଗୋରୀ ରୂପେ ସିଲେକ୍ଟ ଏବଂ ଭିସା ସିଗ୍ନେଚର ଭଳି କାର୍ଡର ଲିମିଟ୍ 1.5 ଲକ୍ଷରୁ କମାଇ 75,000 ଟଙ୍କା କରାଯାଇଛି। ତୃତୀୟରେ ସାଧାରଣ କାର୍ଡ। ସାଧାରଣ ଡେବିଟ୍ କାର୍ଡର ସୀମାରେ କୌଣସି ପରିବର୍ତ୍ତନ କରାଯାଇନାହିଁ।